ପହିଲି ରଜରେ ବେଗୁନିଆ ବ୍ଲକର ହଜ୍ ଗ୍ରାମ ପଞ୍ଚାୟତର ବିଧିପୁର ଗ୍ରାମରେ ପୂଜା ପାଉଥିବା ଗ୍ରାମଦେବତୀ ମା ଜାଗେଶ୍ୱରୀଙ୍କ ଅପାର କରୁଣା କୃପା ଲାଭ କରି 76 ବର୍ଷରେ ପଦାର୍ପଣ କରି ମା ଜାଗେଶ୍ୱରୀ ଯୁବକଳା ପରିଷଦ ଏକ ସାମାଜିକ ନାଟକ ଆଖିର ଜନମ କାନ୍ଦିବା ପାଇଁ ପରିବେଷ୍ଟିତ କରିଛି। ନାଟକ ଆଖିର ଜନମ କାନ୍ଦିବା ପାଇଁ ନାଟକର ପରିଚାଳନା ନିର୍ଦ୍ଦେଶକ ଯୋଗେନ୍ଦ୍ର କୁମାର ସେଠୀଙ୍କ ନିର୍ଦ୍ଦେଶନାରେ ପରିଚାଳିତ ହୋଇଯାଇଛି। ହଜ୍ ଗ୍ରାମ ପଞ୍ଚାୟତର ସମସ୍ତ ଗ୍ରାମ ଓ ଆଖପାଖ ଅଞ୍ଚଳରୁ ବହୁ ସଂଖ୍ୟାରେ ଜନସମାଗମ ହୋଇଥିଲା। ପ୍ରାରମ୍ଭ ପର୍ଯ୍ୟାୟରେ ବହୁ ରୋମାଞ୍ଚକର ସାଂସ୍କୃତିକ କାର୍ଯ୍ୟକ୍ରମକୁ ଉପଭୋଗ କରି ବହୁ ଖୁସି ଅନୁଭବ କରିଛନ୍ତି। ମଞ୍ଚସ୍ଥ ନାଟକ ଆଖିର ଜନ୍ମ କାନ୍ଦିବା ପାଇଁ ନାଟକରେ ଅଭିନୟ କରୁଥିବା ସମସ୍ତ କଳାକାରଙ୍କୁ ପ୍ରଶଂସାର ସୁଅ ଛୁଟି ଆସିଛି ଓ ବହୁ ପରିମାଣରେ ଅର୍ଥରାଶିର ପୁରସ୍କାର ପ୍ରାପ୍ତି ହୋଇଛି।
ମତେ ଶୁଣ କହୁଛି, ମୋର ଏତିକି ଟିକେ କ୍ଷତି ହବ ନା, ତମକୁ ଜମାରୁ ଛାଡ଼ିବିନି, ସିଧା ପୋଲିସ ଷ୍ଟେସନ କରିବି।
ଇଏ କବିତା କହୁଛି ମତେ ପୁଲିସରେ ବସେଇଛି, ଜିଲ୍ଲା କରିବି ବୋଲି ଭାବିଥିଲି। ଆରେ, ତୁ ଟଙ୍କା ଆତମ ହେଇଗଲୁ।
ବସ୍, ମାଲଟା ବାସି ଗଲେ ଟେଷ୍ଟ କମିଯିବ। ଆପଣ ଶୀଘ୍ର ଖାଇ ନିଅନ୍ତୁ।
ଖୋର୍ଦ୍ଧାରୁ ପ୍ରିୟଙ୍କା ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।